ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲିଠାରେ 26ତମ ନନ୍ଦ ମହୋତ୍ସବ ପାଳନ କରାଯାଇଛି। ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଘଣ୍ଟ ବାଦ୍ୟ, କୀର୍ତ୍ତନ, ତାଲପାଟି କୃଷ୍ଣ, ବଳରାମ ଓ ନନ୍ଦରାଜାଙ୍କୁ ପାଛୋଟି ଆଣିଥିଲେ। ନଗରର ସମସ୍ତ ପଡ଼ା ବୁଲାଯାଇଥିଲା ଏବଂ ସମସ୍ତ ଘରେ ଆଗରେ ଧୂପ ଦୀପ ଦେଇ ସ୍ୱାଗତ କରିବା ସହ ଡୁଙ୍ଗୁରିପାଲି କିଛି ସମୟ ପରି ମଥୁରା ବୃନ୍ଦାବନ ପରି ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଆର୍ଏମ୍ସି ପରିସରକୁ ନିଆଯାଇ କୃଷ୍ଣ ବଳରାମଙ୍କୁ ଦୋଲିରେ ଝୁଲାଯାଇ ସ୍ୱାଗତ କରାଯାଇଥିଲା। ସେଠାରେ ଏକ ବିରାଟ ମେଳା ଆୟୋଜନ ହୋଇଥିଲା, ଯାହାକି ଅନେକ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ଏହି ଉତ୍ସବରେ ନନ୍ଦରାଜା ଭୂମିକାରେ ଅନ୍ତର୍ଯାମୀ ଦଣ୍ଡସେନା, ନନ୍ଦରାଣୀ ଭୂମିକାରେ ମଞ୍ଜୁଲତା ଦଣ୍ଡସେନା, କୃଷ୍ଣ ଭୂମିକାରେ ଉଷଦ ଦଣ୍ଡସେନା, ବଳରାମ ଭୂମିକାରେ ପ୍ରିୟାଂଶୁ ଚାଉରିଆ, ମଞ୍ଚ ପରିଚାଳନା କରିଥିଲେ ଲକ୍ଷ୍ମୀଧର ନାୟକ, ଉଦ୍ଘାଟନ କରିଥିଲେ ଶ୍ରୀଧର ବିଶ୍ୱାଳ, ପୂଜକ ଭାବେ ବାସୁଦେବ ମହାପାତ୍ର, ସତେଜ ମହାନ ରଥ, ପ୍ରବଚକ ଅଜୟ ଚରଣ ଦାସ, ଦୀପ୍ତି ସିଂ, ଗିରିଧାରୀ ମିଶ୍ର, ସଭାପତି ଘୁମୁଡ଼ୁ ବିଶ୍ୱାଳ, ଦୁର୍ଲଭ ସେଠ, ସମ୍ପାଦକ ଅର୍କ୍ଷିତ ମେହେର, ଅଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ନାଁଟା କହିବେ?
ଘୁମୁଡ଼ୁ ବିଶ୍ୱାଳ, ଡୁଙ୍ଗୁରିପାଲି।
ଏ ଯେନ୍ ଅଛେ କମିଟିର କାଣା ଅଛନ୍?
ମୁଇଁ କମିଟିର ପ୍ରେସିଡେଣ୍ଟ।
ଆଚ୍ଛା, ଏଇଟା କେତେ ବର୍ଷ ହେଲାନ ନନ୍ଦ ଉତ୍ସବ ଚାଲିଛେ?
ଏଇଟା ହଉଛେ ଆମର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ହଉଛେ 26 ବର୍ଷ ଏଇଟା ସରିଲା। ଆର୍ ଏଇ ଯେନ୍ ଏଇଟା ହଉଛେ ଆମର ଆଞ୍ଚଳିକ ନନ୍ଦ ଉତ୍ସବ। ଆର୍ ଏଇ ନନ୍ଦ ଉତ୍ସବ ଆମର ଆଞ୍ଚଳିକ ନେଇକିରି ଆମେ ଚଲଉଛୁ। ଆର୍ ଯେନ୍ଟାକି ଇତାର ହଉଛେ ଆମର ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିରରୁ ବାହାରିକି ନନ୍ଦ ଯଶୋଦା କୃଷ୍ଣ ବଳରାମକୁ ଇଏ କରି କରି ଜଗନ୍ନାଥ ମନ୍ଦିରରୁ ଆରଏମ୍ସିକେ ଆଣୁଛୁ, ଯେନ୍ଟାକି ରାସ୍ତାରେ ବିଭିନ୍ନ ପ୍ରକାର ବିଭିନ୍ନ ଆକାର ଗୋଡ଼ ଧୋଇକରି ତାକୁ ଇଏ କରୁଛନ୍। ଆର୍ ସେଥିରେ ଆମ ଅଞ୍ଚଳର ହଜାର ହଜାର ଲୋକ ଜମା ହେଇକରି ଇଏ କରୁଛନ୍। କିନ୍ତୁ ଇ ଅନୁଷ୍ଠାନରେ ଆମର ଗଭର୍ଣ୍ଣମେଣ୍ଟର ଆମର ବି କିଛି ନାଇଁନ, କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ଅନୁଦାନ ନାଇଁନ। ଆର୍ କିଛି ଯଦି ହେଲେ ଇ ଅନୁଷ୍ଠାନ ଲୋକେ ଆର୍ ଟିକେ ବଢ଼ତା, ଅଞ୍ଚଳର ଲୋକେ ଉପଭୋଗ କରୁଥିଲେ।
ବିଶେଷ କାଣା କାଣା କାର୍ଯ୍ୟକ୍ରମ ରଖିଛନ୍?
ଆମର ଏଥିରେ କାର୍ଯ୍ୟକ୍ରମ ଗଲା ଆଜ୍ଞା, ସକାଳର 8 ବଜେରୁ ଆମର ଚାଲିଛେ ଆଜ୍ଞା, ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛେ, ପାରାୟଣ ଚାଲିଛେ। ତାରପରେ ଆମର ସେଥିରେ ଆସୁଛନ୍ ଯେନ୍ଟା କୀର୍ତ୍ତନ, ଘଣ୍ଟପାଟି, ଗୌରବାଡ଼ି, ତାରପରେ ତାଲପାଟି, ଏମିତି କରି ହଜାର ହଜାର ଲୋକ ଆସିକରି ଏଠାନେ ଆମେ ଇଏ କରୁଛୁ।